ହାଏ, ନମସ୍କାର, ମୁଁ ହିମାଦ୍ରି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସମସ୍ତେ ଜାଣିଛନ୍ତି ଏବେ ସରସ୍ୱତୀ ପୂଜା ସରିଛି, 2 ଦିନ ହେବ। ମାନେ ପୂଜା ତ ସରିଗଲାଣି, କିନ୍ତୁ ଗାଁରେ ଯେଉଁ ପୂଜା ହୁଏ ସେ 5 ଦିନ ଧରି ହୁଏ। ତ ପୂଜା ଚାଲିଛି। ମୁଁ ସେ କିଛି ଭିଡ଼ିଓ ଆଣିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଚେଷ୍ଟା କରିଛି। ମୁଁ ଯେହେତୁ ଗାଁରେ ନାହିଁ, କିନ୍ତୁ ମାନେ ଆମ ଘର ପାଖରେ ପୂଜା ହେଉଛି, ତ ସେଥିପାଇଁ ମୋର ଇଚ୍ଛା ହେଲା ଆମ ଘର ପାଖରେ ଯେଉଁ ପୂଜା ହେଉଛି ସେ କେମିତି କ'ଣ ହେଉଛି, ତ ସମସ୍ତେ ସେଇଟା ଦେଖନ୍ତୁ। ବହୁତ ବଢ଼ିଆ ପୂଜା ଆମର ସେଠି ହୁଏ। ତ ସେଥିପାଇଁ ମୁଁ କିଛି ଭିଡ଼ିଓ ମାନେ ସଂଗ୍ରହ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଏବେଠୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ ନଈ କୂଳରେ ଏବେ ଚାଲିଛି କଳସ ପୂଜା। ତ କଳସ ଏବେ ଆସିବ ଆଉ ମଣ୍ଡପରେ ପୂଜା ଆରମ୍ଭ ହେଇଯିବ। ତ ଚାଲନ୍ତୁ ଦେଖି ମାନେ ଆଗକୁ ଆଗକୁ ଦେଖିବା ପୂଜା କେମିତି କ'ଣ ହେଉଛି। ତ ଦେଖିପାରୁଥିବେ ଗାଁ ଲୋକମାନେ ମିଶିକି କୀର୍ତ୍ତନ କରିକି ଏବେ ମାଆଙ୍କୁ ମାନେ ନଦୀ କୂଳରୁ ଆଣିକି ଆସିଲେ, ମାନେ କଳସରେ ଆଣିକି ଆସିଲେ ଠାକୁରଙ୍କୁ। ତ ଏବେ ପୂଜା ଆରମ୍ଭ ହେଇଯିବ ମଣ୍ଡପରେ। ରାତି ଅଛି, ରାତିରୁ ହିଁ ଯାଇଥିଲେ, ତ ସେଥିପାଇଁ ଦେଖିପାରୁଥିବେ ଲାଇଟ୍ ମାନେ ଅନ୍ଧାରିଆ ବି ଅଛି, ଲାଇଟ୍ କେତେ ବଢ଼ିଆ ଦେଖାହେଉଛି। ତ ଏବେ ଦେଖିପାରୁଥିବେ ଠାକୁରଙ୍କର ଏବେ ମାନେ ମୁଖ ଦର୍ଶନ ହେବ। ଆଉ ତ ନନା ଆସି ପହଞ୍ଚିଗଲେ ମଣ୍ଡପରେ। ଏବେ ମାନେ ଠାକୁରଙ୍କର ଆମର ଗେଟ୍ ଖୋଲା ହେଲା। ଭାଇ ବି ଆମର ଆଣିକି ଆସି ସାରିଲେଣି କଳସ, ଏବେ ସ୍ଥାପନା କରିବେ। ତ ପୂଜା କାର୍ଯ୍ୟ ଆରମ୍ଭ ହେଇଯିବ। ତ ସମସ୍ତେ ଦେଖିପାରୁଥିବେ ପଛକୁ ପଛ କଳସ ଆଣିକି ଆସୁଛନ୍ତି। ତ ଏବେ ପୂଜା କାର୍ଯ୍ୟ ଆରମ୍ଭ ହେବ ଧୀରେ ଧୀରେ। ଟିକେ ସକାଳ ହେଇଗଲେ ଆରମ୍ଭ ହେବ, ମାନେ ଏବେ ଆରମ୍ଭ ହିଁ ହେଇଯିବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ସବୁ ଆରମ୍ଭ ହେଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ପୂଜା। ମୁଁ ତଥାପି ମୋତେ ଲାଗୁଛି ପୂଜା ମୁଁ ଆରମ୍ଭରୁ ରାତି ଯାକେ ମୁଁ ସବୁ କ୍ଲିପ୍ ମାନେ ଅଛି ଏଥିରେ। ତ ଆପଣମାନେ ପୁରା ଦେଖିପାରିବେ ପୂଜା କେମିତି କ'ଣ ହେଇଛି, ମାନେ ସକାଳୁ ରାତି ଯାକେ। ତ ଚାଲନ୍ତୁ ଏବେ ଏନ୍ଜୟ କରିବା ପୂଜା, ଆଉ ପୂଜା ଏନ୍ଜୟ କରିବା ଆଉ ମାଆଙ୍କର ଆଶୀର୍ବାଦ ବି ନେବା। ତ ସରସ୍ୱତୀ ମା ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ତାପରେ ଯେଉଁମାନେ ବାହାରେ ବି ଅଛନ୍ତି, ଗାଁରେ ପୂଜାକୁ ମିସ୍ କରୁଛନ୍ତି, ସେମାନେ ମୁଁ ଆଶା କରୁଛି ଭିଡ଼ିଓ ଦେଖିଲେ ସେ ଖୁସି ହେବେ। ମୁଁ ବି ବହୁତ ଖୁସି ଅଛି, ମାନେ ଅଛୁ ବାହାରେ କିନ୍ତୁ ଗାଁରେ ଏଇ ଭିଡ଼ିଓ ଦେଖିକି ମାନେ ପୂଜାର ବହୁତ ଖୁସି ଲାଗୁଛି। ଗାଁ ଲୋକ ଦେଖିପାରୁଥିବେ କେତେ ବଢ଼ିଆ ମାନେ ମାଆଙ୍କର ପୂଜା କରୁଛନ୍ତି ଆଉ ସଜା ବି ବହୁତ ସୁନ୍ଦର ହେଇଛି। ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ କେତେ ସୁନ୍ଦର ସବୁ ସଜା ହେଇଛି ଆଉ କେତେ ଲୋକ ଜମା ହେଇଛନ୍ତି ସେଇଟା ବି ଦେଖିବାକୁ ପାଇବେ। ତ ଚାଲନ୍ତୁ ଏବେ ଭିଡ଼ିଓ ଭଲସେ ଏନ୍ଜୟ କରିବା।
ଇଏ ମରା କାନ୍ଧରେ, କାନ୍ଧରେ, କାନ୍ଧରେ ମରା। ନା ନା ନା, ଠାକୁରଙ୍କ କାନ୍ଧରେ।
କଣ୍ଟା ବାଡ଼େଇ ଦେଇଛନ୍ତି। ଆଉ ଟିକେ, ଆଉ ଟିକେ ନନା, ଆଉ ଟିକେ ଜାକି ଦଉନା, ସେ ସୂତାଟା ଦେଖାଯିବନି, ଖାଲି ଫୁଲ ପତ୍ର ଆସିବ। ହଁ, ବାସ୍, ଫୁଲଟାକୁ
ହଁ, ପଛରେ ପକେଇ ଦଉ ତାକୁ।
ତା ଉପରେ ଚୁଟି ପକେଇ ଦିଅନ୍ତୁ। ହଁ, ଇଏ ଦେଖ।
ବଢିଆ ହେଲା ଚୁଟି।
ବଢ଼ିଆ ବଢ଼ିଆ।
ମିସ୍ତ୍ରୀ।
ମିସ୍ତ୍ରୀ ଆଇଡ଼ିଆ ଦେଲେ ମୁକୁଟ ଗଳିବନି ବୋଲି କଣ୍ଟା ବାଡ଼େଇ ଦେଇଛି।
ବାବାରେ, ଏ ସୁନା ଫୁଲ ଆଉ ଫୁଲ ଅଛି କଣ ମଗା?
ପକେଇ ଭିତରୁ ନିଅ, ବାହାରକୁ ଭିତରୁ ନେବା।
ତଳିଗଲେ ଆଉ ଛିଣ୍ଡେଇବାନି।
ବୀଣା ଭିତରକୁ ପକା ହାର ଅଧେ।
ହାରଟା ବୀଣା ଭିତରେ ପୁରେଇକି ନିଆ। ବୀଣା ଭିତରେ ପୁରେଇ। ହଁ।
ପୁରା ହାର ଉଠେଇ ଦେ ବୀଣା ଭିତରକୁ।
ଉପରୁ ଉଠେଇ ବୀଣା ଭିତରେ। ହଁ।
ବୀଣା ଭିତରେ।
ହଁ, ତଳ ଉପରେ ନେଇଆ।
ବାସ୍।
ତଳ ପଟେ ଗଳେଇ ଦେ, ସେପଟେ ନେଇଆ।
ହଁ, ଆଣିକିରି ଗୋଡ଼ ଉପରେ ପକେଇ।
ବାସ୍।
ଏ କେମିତି ହେଲା?
ଆଉ ଗୋଟେ ତାକୁ ଭିତରକୁ ଯାଏ ଅଣ୍ଟା ଆଡ଼କୁ, ସେ ଉପର ହାରକୁ।
ସେଟା ଟିକେ ଏପଟଟା ଗୋଡରେ ପକେଇ ଦିଅ।
ହଁ, ଆଉ ଗୋଟେ ଏପଟେ ଡାହାଣ ପଟେ ବି।
ହଁ, ଟିକେ ଗୋଡରେ ପକେଇ ଦିଅ। ଏଟା ଉପରକୁ ଉଠେଇ ଦିଅ।
ଉପରକୁ ଉପରକୁ ଉଠେଇ ଦେ।
ଉପରୁ ଉଠେଇ ଦିଅ ଏପଟଟା।
ହରି ବୋଲ।
ଆଖୁ ଗଛଟା ଆଣିଦିଅ, ଆଖୁ ଗଛ।
କଣ ଏ ପ୍ରଭୁ ମାଲୋ। ଆଜି ପାମ୍ପଡ଼ ଛାଣି ସାରିଲୁ? ଆଁ, ସବୁ ରେଡ଼ି। ତୁ ହାଣ୍ଡି କୁଣ୍ଡେଇ ରୋଡ଼ କରୁଥିଲୁ, ସେ କୁଆଡ଼େ ଗଲା ବି? ହାଣ୍ଡି କୁଣ୍ଡେଇ ଲୋଡ଼ କରୁଥିଲୁ ତୁ। ସେଗୁଡ଼ା କ'ଣ ପାନ ଭାଙ୍ଗୁଛ?
ଆଉ କଣ କରିବ ଆଉ?
ଏ ପାନ ତମେ ଏଇଠି ଭାଙ୍ଗୁଥିଲ, ମୁଁ ସିଆଡ଼ୁ ଆଣିକି ଆଇଲି। ଏଠି ଖାଲି ତ ପାର୍ସଲ କାଳିଆ ଚାଟ। ଆଉ ଏ ଖାଲି କାଳିଆ ପାଖରେ କ'ଣ ଚାଟ ଖାଇବ ନା କ'ଣ?
ଆଉ କାଳିଆ ଚାଟେ।
ଚାଟ ବି ବାହାରେ ବି ଖାଅ, ବାହାରେ ବି ଟେଷ୍ଟ କର, ସବୁଆଡ଼େ ମିଶେଇ ଖାଅ, ସବୁ ମିଶେଇ ଖାଅ ନା କ'ଣ?
କାଳିଆ ଟେଷ୍ଟ ପୁରୁ।
ଏ କୋଉ ଚାଟ କାଳିଆ? ମା ଠାକୁରାଣୀ ଚାଟ। ଚାଟ ସବ୍।
ନମସ୍ତେ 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 ନମୋ ନମଃ ସ୍ୱାହା ଦୟା ରୂପେଣ ସଂସ୍ଥିତାः ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ସ୍ୱାହା ନମଃ ଚଣ୍ଡିକାୟ। ଓଁ ୟା ଦେବୀ ସର୍ବଭୂତେଷୁ ନିଦ୍ରା ରୂପେଣ ସଂସ୍ଥିତା ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ସ୍ୱାହା ନମଃ ଚଣ୍ଡିକାୟ।
ନମଃ ତସ୍ୟୈ ନମୋ ନମଃ। ସ୍ୱାହା ଇଦं ଚଣ୍ଡିକାୟ ଓଁ ଶରଣାଗତ ଦୀନାର୍ଥं ପରିତ୍ରାଣ ପରାୟଣେ ସର୍ବେସ୍ୟାର୍ଥି ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସ୍ୱାହା ଇଦं ମହାଲକ୍ଷ୍ମୀ। ଓଁ ସର୍ବମଙ୍ଗଳ ନାଗେନ୍ଦ୍ରହରାୟ ତ୍ରିଭୁଷଣାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ କାରାୟ।
ଜାନ, ଆରେ ଜାନ କଣ?
କହୁଛି ଶିବଙ୍କର ଗୋଟିଏ ଲାଞ୍ଜ, ପାର୍ବତୀଙ୍କର ଗୋଟିଏ ଲାଞ୍ଜ।
ହଁ, କେମିତି କଣ?
ସେ ଲାଞ୍ଜ ନୁହଁ।
ଆଉ ଗୋଟେ ପଣ୍ଡିତ ଭାବିଲା, ଆଉ ସେ ଦେବତାଙ୍କର ଦୁଇଟି ଲାଙ୍ଗୁଳ ହେଲା କିଏ କିଏ?
କଣ? କିଏ?
ସର୍ପର ଏକ, ଆଜ୍ଞା ମଶା ବୃଷଭର ଏକ।
ଆଜି ଏକ ଶିବଙ୍କର ଯୋଉ ଏମିତି ଓହଳିଛି, ସେ କଣ ଲାଞ୍ଜ ନୁହଁ?
ନା, ତାଙ୍କର ସେ ଜଟ, ଶିବଙ୍କର ସେ ହଉଛି ଜଟା।
ଆଉ ପାର୍ବତୀଙ୍କର?
ଇଏ କଥା ଏଠି ମୁଁ କହୁଛି।
ସେ କଥା କହିବନି ଆଗରୁ।
ହେଲା।
ତେଣୁ ସେ ଦେବତାଙ୍କର ଭୁଜାଟି ହଉଛି ମାନେ ଚାରି। ଆଜ୍ଞା ମଶା ଶିବଙ୍କର
ପୁରୁଷ ପ୍ରୀତି ଅବଳା ନାରୀ ଯୁବତୀ ଗୋ। ଅବଳା ନାରୀ ଯୁବତୀ କରତି ହେଉଛି ଛାତି। ଭାଙ୍ଗୁଛି ସବୁ ଜାଣିମାଲ ନ ଜାଣୁ ତୁ କିଛି। ମାଗିବା ଲୋକ ତ ନିରାଶେ ଫେରୁଛି। ନ ମାଗିଲା ଲୋକେ ନିୟତି ମହିମା ଅଞ୍ଜଳି ମୋହର ପୁରିଲା ନାହିଁ।